ହ୍ୟାଲୋ ପିଲାମାନେ, ଆଜି ଆମେ ସିକ୍ସଥ କ୍ଲାସ୍ର ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ, ତାର ଅଭ୍ୟାସ କାର୍ଯ୍ୟ ଆମେ କରିବା। ତାହେଲେ ପିଲାମାନେ, 1 ନମ୍ବର ଦେଖ କ'ଣ କହିଛି। ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ଲେଖ। ଉଦ୍ଭିଦର ନାମ ଟମାଟୋ। ଟମାଟୋର କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରୁ? ଟମାଟୋ ଗଛର ଫଳକୁ ଆମେ ଖାଉ। ଟମାଟୋ ହେଉଛି ଟମାଟୋ ଗଛର ଫଳ। କଦଳୀ, କଦଳୀର ଆମେ ଫୁଲ ଖାଉ ଆଉ କଦଳୀ ଖାଉ। କଦଳୀ କ'ଣ? କଦଳୀ ଗଛର ଫଳ ଆଉ କାଣ୍ଡ ମଧ୍ୟ ଖାଇଥାଉ। ଆମ୍ବ, ଆମ୍ବ ଗଛର କ'ଣ ଖାଉ? ଫଳ ଖାଉ। ଆମ୍ବ ହେଉଛି ଆମ୍ବ ଗଛର ଫଳ। ନଡ଼ିଆ ମଧ୍ୟ ନଡ଼ିଆ ଗଛର ଫଳ। ହେଲେ ନଡ଼ିଆକୁ ଆମେ ଖାଇଥାଉ, ହେଲେ ଆମେ ଫଳ ଖାଇଥାଉ। ପିଆଜ, ପିଆଜ ହେଉଛି ଉଦ୍ଭିଦର କାଣ୍ଡ। ପିଆଜ ଗଛର କାଣ୍ଡ ହେଉଛି ପିଆଜ। ହେଲେ ଆମେ କାଣ୍ଡ ଖାଇଥାଉ ଆଉ ତା'ର ପତ୍ର ମଧ୍ୟ ଖାଇଥାଉ। ଆଖୁ ଗଛର ମଧ୍ୟ ଆମେ ସେହିପରି କାଣ୍ଡ ଖାଇଥାଉ। ଅଦା ଗଛର ମଧ୍ୟ ସେହିପରି କାଣ୍ଡ ଖାଇଥାଉ। ପୋଇ ଗଛର କାଣ୍ଡ ଆଉ ପତ୍ର ଖାଇଥାଉ। ସେହିପରି ଶିମ୍ବ ଗଛର ମଧ୍ୟ ଆମେ ଫଳ ଖାଇଥାଉ। ଖଡ଼ା ଗଛର ଆମେ କାଣ୍ଡ ଆଉ ପତ୍ର ଖାଇଥାଉ। ଆମେ 2 ନମ୍ବର ଦେଖିବା। ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେହି ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ। ଖାଦ୍ୟର ନାମ କେକ୍। କେକ୍ ପାଇଁ କି କି ଉପାଦାନ ଆବଶ୍ୟକ? କେଉଁ ଉପାଦାନ ଆବଶ୍ୟକ କେକ୍ ତିଆରି ପାଇଁ? ଅଣ୍ଡା, ମଇଦା, କ୍ଷୀର, ବେକିଂ ପାଉଡ଼ର, ଚିନି, ପାଣି ଇତ୍ୟାଦି। ସେହିପରି କ୍ଷୀର ଗଜା ପାଇଁ କ'ଣ ଆବଶ୍ୟକ? ଛେନା, ମଇଦା, କ୍ଷୀର, ଚିନି, ପାଣି। ପିଲାମାନେ, ତୁମେ ଏ ଯାକ ତମ ମାଆମାନଙ୍କୁ ମଧ୍ୟ ପଚାରି ଲେଖିପାରିବ, କାହିଁକି ସମସ୍ତଙ୍କ ଘରେ ଏ ଯାକ ହେଉଛି, ଖାଦ୍ୟ ତିଆରି ହେଉଛି। ତ ତୁମେ ଖାଦ୍ୟରେ କେଉଁ କେଉଁ ଉପାଦାନ ବ୍ୟବହାର ହେବ ତୁମେ ସବୁ ଜାଣିପାରିବ, ଲେଖିପାରିବ। ସେହିପରି ରସଗୋଲା ତିଆରି ପାଇଁ ଛେନା, କ୍ଷୀର, ମଇଦା, ଚିନି, ପାଣି ଆବଶ୍ୟକ ହୁଏ। ଘାଣ୍ଟ ତରକାରୀ ପାଇଁ ପରିବା, ତେଲ, ଲୁଣ, ମସଲା, ହଳଦୀ, ପାଣି। କାକରା ପାଇଁ ସୁଜି, ଚିନି, ତେଲ, ନଡ଼ିଆ, ଗୁଡ଼, ପାଣି। ସୁଜି ହାଲୁଆ ପାଇଁ ସୁଜି, ଚିନି, ଘିଅ, ଲୁଣ, ବାଦାମ, ପାଣି, କ୍ଷୀର। ସେହିପରି ଆଇସ୍କ୍ରିମ୍ ପାଇଁ କ୍ଷୀର, ଚିନି, କର୍ଣ୍ଣଫ୍ଲୋର୍, ମଲାଇ ଇତ୍ୟାଦି ଆମକୁ ଆବଶ୍ୟକ ହୋଇଥାଏ। ଏବେ ଆମେ 3 ନମ୍ବର ଦେଖିବା। 3 ନମ୍ବର କ, ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ଖ କହିଛି, ସେହି ଉପାଦାନ ଗୁଡ଼ିକ କେଉଁଠୁ ମିଳେ, ଉପଯୁକ୍ତ ସ୍ତମ୍ଭରେ ଠିକ୍ ଚିହ୍ନ ଦ୍ୱାରା ସୂଚାଅ। ଉପାଦାନ କ'ଣ କ'ଣ ଆବଶ୍ୟକ ଉପାଦାନ ପୋଡ଼ପିଠା ପାଇଁ? ଅରୁଆ ଚାଉଳ, ବିରି, ନଡ଼ିଆ, ତେଜପତ୍ର, ବାଦାମ, ଗୁଡ଼, ଗୁଜୁରାତି ଇତ୍ୟାଦି। ଏଯାକ ସବୁ ପ୍ରାଣୀଙ୍କ ଠାରୁ ମିଳେ ନା ଉଦ୍ଭିଦଙ୍କ ଠାରୁ ମିଳେ? ଅରୁଆ ଚାଉଳ ପ୍ରାଣୀ, ସରି, ଉଦ୍ଭିଦ ଠାରୁ ମିଳେ। ବିରି, ନଡ଼ିଆ, ତେଜପତ୍ର, ବାଦାମ, ଗୁଡ଼, ଗୁଜୁରାତି ସମସ୍ତ ସବୁ ଉପାଦାନ ଉଦ୍ଭିଦ ଠାରୁ ହିଁ ଆମେ ପାଇଥାଉ। ଏବେ ଆମେ 4 ନମ୍ବର ଦେଖିବା। 4 ନମ୍ବର କ'ଣ କହିଛି? ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା ମଧ୍ୟରେ ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ। ଆମେ ପ୍ରଥମେ ସାମଞ୍ଜସ୍ୟ ଦେଖିବା ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା ମଧ୍ୟରେ। ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡାରେ ସାମଞ୍ଜସ୍ୟ କ'ଣ, ସମାନ କ'ଣ? ପ୍ରଥମରେ ହେଲା, ପାଚିଲା ଅମୃତଭଣ୍ଡାକୁ ଆମେ ଖାଇଥାଉ, କଞ୍ଚା ଅମୃତଭଣ୍ଡାକୁ ମଧ୍ୟ ଆମେ ଖାଇଥାଉ। ଆଉ ଦ୍ୱିତୀୟରେ ହେଲା, ଏହା ଉଦ୍ଭିଦରୁ ମିଳେ। ପାଚିଲା ଅମୃତଭଣ୍ଡା ଉଦ୍ଭିଦରୁ ମିଳେ, କଞ୍ଚା ଅମୃତଭଣ୍ଡା ମଧ୍ୟ ଉଦ୍ଭିଦରୁ ମିଳିବେ। ଏବେ ଆମେ ପାଚିଲା ଓ କଞ୍ଚା ଅମୃତଭଣ୍ଡା ମଧ୍ୟରେ ପାର୍ଥକ୍ୟ ଦେଖିବା। ଅଲଗା କ'ଣ ଅଛି ପାଚିଲା ଅମୃତଭଣ୍ଡାରେ ଓ କଞ୍ଚା ଅମୃତଭଣ୍ଡାରେ? ପ୍ରଥମରେ ହେଲା, ପାଚିଲା ଅମୃତଭଣ୍ଡାର ଚୋପା ହଳଦିଆ ରଙ୍ଗର, କିନ୍ତୁ କଞ୍ଚା ଅମୃତଭଣ୍ଡାର ଚୋପା ସବୁଜ ରଙ୍ଗର। ଆଉ ପାଚିଲା ଅମୃତଭଣ୍ଡାର ମଞ୍ଜିର ରଙ୍ଗ କ'ଣ? କଳା। କିନ୍ତୁ କଞ୍ଚା ଅମୃତଭଣ୍ଡାର ମଞ୍ଜିର ରଙ୍ଗ ହେଉଛି ଧଳା। ଏବେ ଆମେ 5 ନମ୍ବର ଦେଖିବା। କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହିତ ସଂଯୋଗ କର। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ କ'ଣ ଅଛି? ଘିଅ। ଘିଅ କେଉଁଠାରୁ ମିଳେ? ଘିଅ କ୍ଷୀରରୁ ହୁଏ। କ୍ଷୀର କିଏ ଦିଏ? ଗାଈ। ହେଲେ ଘିଅ ଆମର ଯିବ ଗାଈରେ। ମହୁ, ମହୁ କେଉଁଠାରୁ ମିଳେ? ମହୁ ଫୁଲ ଗଛରୁ ମିଳେ। ହେଲେ ମହୁ ଯିବ ଫୁଲ ଗଛରେ। ଆଉ ଆଚାର, ଆଚାରରେ କ'ଣ ପକା ହେଉଛି? ସୋରିଷ ତେଲ। ହେଲେ ଆଚାର ଯିବ ସୋରିଷ ଗଛରେ। ଆଉ ମେଥି ପକା ହେଉଛି, ତେଣୁ ମେଥି ଗଛ ମଧ୍ୟ ହେବ। ତାପରେ କ'ଣ? ବଡ଼ି। ବଡ଼ି କେଉଁଠି ରହୁଛି? ବିରିରୁ। ବିରି ବଡ଼ି। ହେଲେ ବଡ଼ି ଯିବ ବିରି ଗଛ। ରାବିଡ଼ି, ରାବିଡ଼ି କ୍ଷୀରରୁ ହେଉଛି। କ୍ଷୀର କିଏ ଦିଏ? ଗାଈ। ହେଲେ ଗାଈରେ ଯିବ। ହାଲୁଆ, ହାଲୁଆ ଯିବ ଆଖୁ ଗଛ। କାହିଁକି? ହାଲୁଆରେ ପଡ଼େ ଚିନି, ଆଉ ଚିନି ଆଖୁ ଗଛରୁ ହୁଏ। ପକୁଡ଼ି, ପକୁଡ଼ି ଯିବ ବୁଟ ଗଛ। ବିରିୟାନୀ, ବିରିୟାନୀ କେତେ ପ୍ରକାର? ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ। ତେଣୁ ବିରିୟାନୀ କୁକୁଡ଼ାରେ ଯିବ ଓ ଛେଳିରେ ମଧ୍ୟ ଯିବ।
ଏବେ 6 ନମ୍ବର ଦେଖ ପିଲାମାନେ। 6 ନମ୍ବର କ'ଣ କହିଲା? ପାଳକ ଶାଗରେ କେଉଁ କେଉଁ ଖାଦ୍ୟର ଉପାଦାନ ହୁଏ? କ'ଣ କ'ଣ ହୁଏ? ଶାଗ, ତରକାରୀ, ପକୁଡ଼ି, ପାଳକ ପନିର, ପାଳକ ପୁରୀ ଏସବୁ ହୋଇଥାଏ। ଖ ନମ୍ବର କ'ଣ କହିଲା? ଅଣ୍ଡାରେ କେଉଁ କେଉଁ ଖାଦ୍ୟର ଉପାଦାନ ହୋଇଥାଏ? ଅଣ୍ଡା ତରକାରୀ ହୋଇଥାଏ, ଅଣ୍ଡା ଭୁଜିଆ, ଅମଲେଟ୍, ଅଣ୍ଡା ଦ୍ୱାରା ଆମେ କେକ୍ ମଧ୍ୟ କରିଥାଉ, ଆଉ ଅଣ୍ଡା ବିରିୟାନୀ ମଧ୍ୟ ହୋଇଥାଏ। ସେହିପରି 7 ନମ୍ବର ସେ କ'ଣ କହିଲା? ନମ୍ବର କ'ଣ କହିଲା? ତୁମ ଅଞ୍ଚଳରୁ ଯଦି ସବୁ ପୋକମାଛି ଲୋପ ପାଇଯାଆନ୍ତି, ତାହେଲେ କେଉଁ କେଉଁ ଜୀବମାନଙ୍କ ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ? ପୋକମାଛି ଲୋପ ପାଇଗଲେ କେଉଁମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ? ସାପ, ବେଙ୍ଗ, ଝିଟିପିଟି ପକ୍ଷୀ ଏମାନଙ୍କର ଅସୁବିଧା ହେବ। କାହିଁକି? ଏମାନେ ପୋକମାଛି ଖାଆନ୍ତି। ତାହେଲେ ଆମର 7 ନମ୍ବର ମଧ୍ୟ ସରିଗଲା। ଆମର ପ୍ରଥମ ବିଷୟର ଅଭ୍ୟାସ କାର୍ଯ୍ୟ ସରିଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।